Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ସେୟାର କରିବି, ଯେଉଁଗୁଡ଼ାକି ପ୍ରୋବାବଲି ଆପଣଙ୍କର ଏକ୍ଜାମିନେସନ୍ରେ ଆସେ। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ଟା ଆପଣମାନଙ୍କର କ'ଣ ରହିଛି। ତ ସହରାଞ୍ଚଳରେ ଦେଖାଯାଉଥିବା ବିଭିନ୍ନ ପରିବେଶ ଜନିତ ସମସ୍ୟାକୁ ଆଲୋଚନା କର। ତ ଆପଣଙ୍କର ସହରାଞ୍ଚଳରେ କେଉଁ ଟାଇପ୍ର କ'ଣ କ'ଣ ସବୁ ବିଭିନ୍ନ ପରିବେଶ ଜନିତ ସମସ୍ୟାକୁ ଆଲୋଚନା କରିବା ପାଇଁ କୁହାହେଇଛି। ଓକେ, ତ ସିଧାସଳଖ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି, ଜଷ୍ଟ ଆପଣମାନେ ବୁଝିନେବେ। ଓକେ, ତ ଉତ୍ତର କ'ଣ ରହିଛି? ତ ମଣିଷର ସାମାଜିକ ଜୀବନ ଜଙ୍ଗଲରୁ ଆରମ୍ଭ ହୋଇ ଗ୍ରାମର ସହରକୁ ଗତି କରିଛି। ବିଜ୍ଞାନ ଓ ବୈଷୟିକ ବିଦ୍ୟାର ବିକାଶ ଯୋଗୁଁ ମଣିଷ ଆବଶ୍ୟକତା ଓ ସୁଖ ସ୍ୱଚ୍ଛନ୍ଦ୍ୟ ପାଇଁ ନୂତନ ଦ୍ରବ୍ୟର ପ୍ରସ୍ତୁତି, ସ୍ୱଳ୍ପ ସମୟ ମଧ୍ୟରେ ଅଧିକରୁ ଅଧିକ ଆବଶ୍ୟକ ଉପକରଣ ଯୋଗାଇ ଦେବା ଲକ୍ଷ୍ୟରେ ତଥା ରୋଜଗାର ପାଇଁ ଅଧିକ ସୁଯୋଗ ସୃଷ୍ଟି ନିମନ୍ତେ କଳକାରଖାନା ସ୍ଥାପିତ ହେବା ପରେ ଜୀବିକା ଉଦ୍ଦେଶ୍ୟରେ ଶିଳ୍ପ ସଂସ୍ଥାର ଚାରିପଟେ ନୂତନ ଭାବେ ଯେଉଁ ସବୁ ଘନ ଜନବସତି ଗଢ଼ି ଉଠିଛି, ତାହାକୁ ସହରାଞ୍ଚଳ କୁହାଯାଉଛି ବା କୁହାହେଉଛି। ଓକେ, ତ ସହର ଗୁଡ଼ିକରେ ବା ସହରାଞ୍ଚଳ ଗୁଡ଼ିକରେ ଜୀବିକାର ସହଜ ଉପଲବ୍ଧି, ଉନ୍ନତ ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ଓ ଆବଶ୍ୟକ ସାମଗ୍ରୀର ପ୍ରାଚୁର୍ଯ୍ୟ ତଥା ଆଧୁନିକ ଚାକଚକ୍ୟର ଆକର୍ଷଣର ସହରାଞ୍ଚଳ ଗୁଡ଼ିକ ଜନସମୃଦ୍ଧ ହେଉଛି। ମାତ୍ର ଅଧିକ ଜନସଂଖ୍ୟା ଚାପ, ଆଧୁନିକ ଜୀବନଶୈଳୀ ଓ ସଚେତନତାର ଅଭାବ ଯୋଗୁଁ ସହରାଞ୍ଚଳରେ ଅନେକ ପରିବେଶ ବା ପରିବେଶଗତ ସମସ୍ୟା ଦେଖାଦେଉଛି। ଓକେ, ତ ଆପଣଙ୍କର ସହରାଞ୍ଚଳରେ ଯେଉଁମାନଙ୍କ ପାଖରେ କ'ଣ ଆପଣଙ୍କର ସଚେତନତା ରହୁନାହାନ୍ତି, ସେମାନେ ଆବର୍ଜନାକୁ ସେଠି ଫୋପାଡ଼ୁଛନ୍ତି, ସେଥିଲାଗି ଆପଣଙ୍କର ସହରାଞ୍ଚଳରେ କ'ଣ ସମସ୍ୟା ଦେଖାଦେଉଛି। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର ଜନସଂଖ୍ୟାର ବୃଦ୍ଧି ଯୋଗୁଁ ସହରାଞ୍ଚଳରେ ମୌଳିକ ସୁବିଧା ଯଥା ସ୍ୱାସ୍ଥ୍ୟପ୍ରଦ ବାସସ୍ଥାନ, ପାନୀୟ ଜଳ, ଗମନାଗମନ, ବିଦ୍ୟୁତ ଶକ୍ତି, ଶିକ୍ଷା ବ୍ୟବସ୍ଥାରେ ଚାପ ବା ସମସ୍ୟା ଦେଖା ଦେଇଛି। ସହରାଞ୍ଚଳରେ ବାୟୁ ପ୍ରଦୂଷଣର ମାତ୍ରା ଅଧିକ, ଏପରିକି ବାସୋପଯୋଗୀ ମଧ୍ୟ ନୁହେଁ। ତ ଆପଣଙ୍କର ସହରାଞ୍ଚଳରେ ବାୟୁ ପ୍ରଦୂଷଣ ବହୁତ ବହୁତ ହୁଏ, କାରଣ ସେଠାରେ ଆପଣଙ୍କର ବହୁତ ଗାଡ଼ି ମଟର ଯାନବାହନ ହୁଏ, ସେଥିପାଇଁ ଆପଣଙ୍କର ସହରାଞ୍ଚଳରେ ବାୟୁ ପ୍ରଦୂଷଣ ବେଶୀ ରୁହେ। ସହରାଞ୍ଚଳରେ ଦେଖାଯାଉଥିବା ପରିବେଶ ଜନିତ ସମସ୍ୟା, ତ ବାସସ୍ଥାନ ଓ ସହରତଳି ବସ୍ତି ଅଞ୍ଚଳ ସମସ୍ୟା। ଓକେ, ତ ଗ୍ରାମାଞ୍ଚଳରେ ସହରକୁ ବହୁ ସଂଖ୍ୟାରେ ଲୋକମାନଙ୍କର ଆଗମନ ଫଳରେ ଓ ଜୀବିକା ନିର୍ବାହ ପାଇଁ ସହରରେ ରହିବା ଜରୁରୀ ଆବଶ୍ୟକତା କାରଣରୁ ବାସସ୍ଥାନ ଜନିତ ସମସ୍ୟା ଦେଖାଦେଉଛି। ସ୍ୱାସ୍ଥ୍ୟପ୍ରଦ ବାସସ୍ଥାନ ଓ ଉତ୍କଟ ସମସ୍ୟା ରୂପେ ଦେଖାଦେଇଛି। ସୀମିତ ସ୍ଥାନରେ ଅଧିକ ଲୋକ ରହିବା ଫଳରେ ଆବର୍ଜନା ପରିଚାଳନା ସଠିକ୍ ଭାବରେ ହୋଇପାରୁନାହିଁ। ଉଭୟ କଠିନ ଓ ତରଳ ବର୍ଜ୍ୟବସ୍ତୁର ନିଷ୍କାସନ ହୋଇପାରୁନଥିବାରୁ ରୋଗ ସଂକ୍ରମଣର ଭୟ ଦେଖାଦେଇଛି। ପାନୀୟ ଜଳର ଅଭାବ ଯୋଗୁଁ ଓ ଜଳ ପ୍ରଦୂଷଣ କାରଣରୁ ଲୋକମାନେ ରୋଗଗ୍ରସ୍ତ ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ବାସସ୍ଥାନ ଆବଶ୍ୟକତା ସହରତଳି ବସ୍ତି ଅଞ୍ଚଳ ଅସ୍ୱାସ୍ଥ୍ୟକର ପରିବେଶକୁ ସୃଷ୍ଟି କରୁଛି। ଆପଣଙ୍କର ବାସସ୍ଥାନ ଠିକ୍ ଜାଗାରେ ରହୁନାହାନ୍ତି ସେମାନେ, ଆଣ୍ଡ ସହର ତଳରେ ଯେଉଁ ଆବର୍ଜନା ଜାଗା ରହୁଛନ୍ତି, ସେ ପାଖାପାଖି ରହୁଛନ୍ତି, ତ ବାୟୁ ପ୍ରଦୂଷଣ ଦ୍ୱାରା ତାଙ୍କର ଦେହ ମଧ୍ୟ ତାଙ୍କର କ'ଣ କ୍ଷତି ହେଉଛି। ଓକେ, ବା ରୋଗଗ୍ରସ୍ତରେ ପଡ଼ୁଛନ୍ତି କିମ୍ବା ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଓକେ, ତ ବାସସ୍ଥାନର ଆବଶ୍ୟକତା ସହରତଳ ବସ୍ତି ଅଞ୍ଚଳର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଜାତୀୟ କୋଠାବାଡ଼ି ନିର୍ମାଣ ସଂଗଠନ ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି ଯେ ଭାରତର ବିଭିନ୍ନ ବିଭିନ୍ନ ସହରର ବସ୍ତି ଅଞ୍ଚଳରେ ପ୍ରାୟ 30 ନିୟୁତ ଲୋକ ବାସ କରନ୍ତି। ଦରିଦ୍ର, ଅପୁଷ୍ଟିକର ଖାଦ୍ୟ, ପାନୀୟ ଜଳର ଅଭାବ, ରୋଗ ସଂକ୍ରମଣ, ଉନ୍ନତ ପରିମାଣ ବ୍ୟବସ୍ଥା ଆଦି ଏହି ବସ୍ତି ଅଞ୍ଚଳରେ ମୁଖ୍ୟ ସମସ୍ୟା ଅଟେ। ବୁଝିହେଲା? ଦେନ୍ ପାନୀୟ ଜଳର ଅଭାବ ଓ ଅବ୍ୟବସ୍ଥିତ ପରିମଳ ବ୍ୟବସ୍ଥା। ତ ଜଳର ବ୍ୟବହାର ନାନା ଉପାୟରେ ବଢ଼ୁଥିବାରୁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ପାଇଁ ସହରରେ ଜଳ ଯୋଗାଣ, ବିଶେଷ କରି ପାନୀୟ ଜଳର ସୁବନ୍ଦୋବସ୍ତ ହୋଇପାରୁନାହିଁ। ଭୂମିତଳ ଜଳର ଅଧିକ ଉତ୍ତୋଳନ କରିବା ଫଳରେ ଜଳସ୍ତର କମିଯାଇଛି ଓ ଜଳର କମ୍ ଆମଦାନୀ ଯୋଗୁଁ ଲୋକମାନେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହା ବ୍ୟତୀତ ଯୋଗାଣ କରାଯାଉଥିବା ଜଳ ଅଧିକାଂଶ ସମୟରେ ଦୂଷିତ ହୋଇ ସ୍ୱଚ୍ଛଗତ ସମସ୍ୟା ସୃଷ୍ଟି କରୁଛି। ଅନ୍ୟପକ୍ଷରେ ସହରର ଆବର୍ଜନା ଜଳର ସଠିକ୍ ନିଷ୍କାସନ ହୋଇପାରୁନାହିଁ। ଲୋକମାନେ ନାଳରେ କଠିନ ଆବର୍ଜନା ପକାଇବା ଯୋଗୁଁ ପ୍ଲାଷ୍ଟିକ୍ ଓ ପଲିଥିନ୍ ପରି ବର୍ଜ୍ୟବସ୍ତୁ ପଡ଼ି ରହି ନାଳକୁ ସମ୍ପୂର୍ଣ୍ଣ ଅକାମୀ କରିଦେଇଛି। ବିଶେଷ କରି ବର୍ଷା ସମୟରେ ଏହି ଅବସ୍ଥା ଅବର୍ଣ୍ଣନୀୟ। ସହରର ଅଧିକାଂଶ ତଳି ଅଞ୍ଚଳ ଜଳମଗ୍ନ ହୋଇ ଯାତାୟାତର ଅସୁବିଧା ସୃଷ୍ଟି କରୁଛି। ଆପଣମାନେ ଜାଣିଛନ୍ତି, ବର୍ଷା ଦିନରେ ଆପଣଙ୍କର ଯେଉଁ ତଳି ଅଞ୍ଚଳ, ସହରାଞ୍ଚଳର ତଳ ଅଞ୍ଚଳ ଗୁଡ଼ାରେ ଆପଣଙ୍କର ପାଣି ଜମିଯାଏ, ନାଳ ଆପଣଙ୍କର ବନ୍ଦ ହେଇଯାଏ। ତ ସେଇ କେସ୍ରେ ଆପଣମାନଙ୍କ କ'ଣ ସେ ପାଣି ସବୁଆଡ଼େ ଆପଣଙ୍କର ନିରବଚ୍ଛିନ୍ନ ହେଇଯାଏ। ତ ଏଇ କେସ୍ରେ ଆପଣମାନଙ୍କର ରୋଗର ସଂକ୍ରମଣ ମଧ୍ୟ ଅଧିକ ରହିଥାଏ।
ତାପରେ ଆସିଲା ଆପଣଙ୍କର 3 ନମ୍ବର, ଆବର୍ଜନା ସୃଷ୍ଟି ଓ ବାୟୁ ପ୍ରଦୂଷଣ। କ୍ରମବର୍ଦ୍ଧିଷ୍ଣୁ ଜନବସ୍ତିରେ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁର ଆବର୍ଜନାର ପରିଶ୍ରମ ବଢ଼ିବା ସହିତ କଳକାରଖାନାରୁ ମଧ୍ୟ ନାନା ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥାଏ। କାଗଜ, ପ୍ଲାଷ୍ଟିକ୍, କାଚ, ପଲିଥିନ୍, ପାଉଁଶ, ଗୃହ ନିର୍ମାଣ ପଦାର୍ଥ, ଧାତବ ପଦାର୍ଥର ଅଂଶ ଆଦି ମିଶି ଏହି ଆବର୍ଜନା ସୃଷ୍ଟି କରେ, ଯାହା ସଠିକ୍ ପରିଚାଳନା ହୋଇପାରିନଥିବାରୁ ବାୟୁ ପ୍ରଦୂଷଣ ହେଉଛି ଆଉ ମଶା, ମାଛି, ରୋଗ ଜୀବାଣୁର ବଂଶବୃଦ୍ଧି ହୋଇ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି। ଓକେ, ଏଣ୍ଡ ଯାନବାହନର ବ୍ୟାପକ କଳକାରଖାନାରୁ ନିର୍ଗତ ବାୟୁ ଆଦି ବାୟୁମଣ୍ଡଳରେ ଯବକ୍ଷାରଜାନ, ଅନ୍ୟାନ୍ୟ ବିଭିନ୍ନ ବିଷାକ୍ତ ବାଷ୍ପ ଓ ବିଭିନ୍ନ ପଦାର୍ଥର ସୂକ୍ଷ୍ମ କଣା ବୃଦ୍ଧି କରି ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି। ଶିଳ୍ପାନୁଷ୍ଠାନ ଆବର୍ଜନା ପାଣି ପ୍ରଦୂଷଣର ବା ପାଣି ଜଳ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ଦେନ୍ 4 ନମ୍ବର ପଏଣ୍ଟରେ ଆସିଲା ଆପଣଙ୍କର ଉଷ୍ଣତା ବୃଦ୍ଧି। ବାସଗୃହରେ ବ୍ୟବହୃତ କଂକ୍ରିଟ ଓ ସିମେଣ୍ଟ, ରାସ୍ତାରେ ବ୍ୟବହୃତ ପିଚ, କଂକ୍ରିଟ, ଗଛଲତାର ଅଭାବ, ଯୋଜନାହୀନ ସହରାଞ୍ଚଳ ବିକାଶ କାର୍ଯ୍ୟକ୍ରମ, ରେଫ୍ରିଜରେଟର, ଏୟାର କଣ୍ଡିସନର ଆଦି ବ୍ୟାପକ ବ୍ୟବହାର, ଶିଳ୍ପାଞ୍ଚଳ ଓ ଯାନବାହନ ନିର୍ଗତ ବିଷାକ୍ତ ଧୂଆଁ ବାୟୁମଣ୍ଡଳରେ ଉଷ୍ଣତା ବୃଦ୍ଧି କରୁଛନ୍ତି, ଯାହାଫଳରେ ସହରର ଜୀବନଧାରଣା ବିପର୍ଯ୍ୟୟ ହୋଇପଡ଼ୁଛି। ଓକେ, ଦେନ୍ 5 ନମ୍ବର, ଶକ୍ତି ଉତ୍ସର ବହୁଳ ବ୍ୟବହାର ଓ ଯୋଗାଣ ସମସ୍ୟା ବା ସମସ୍ୟାୟ। ସହରର ବାସିନ୍ଦାମାନେ ଆଧୁନିକ ସୁଖ ସଂଯତ ପୂର୍ଣ୍ଣ ଜୀବନଯାପନ ପାଇଁ ବିଭିନ୍ନ ଶକ୍ତି ଉତ୍ସର ମାତ୍ରାଧିକ ବ୍ୟବହାର କରୁଛନ୍ତି। ଏହାଫଳରେ ଏହି ଉତ୍ସ ଗୁଡ଼ିକ ସଙ୍କଟ ଦେଖାଯାଉଛି। ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସ୍, ଜଙ୍ଗଲଜାତ ଜାଳେଣୀ ଦ୍ରବ୍ୟର କ୍ରମାଗତ ଅଭାବ ଓ ତଜ୍ଜନିତ ଦର ବୃଦ୍ଧି ସାଧାରଣ ଜୀବନଚର୍ଯ୍ୟାକୁ ବିପର୍ଯ୍ୟୟ କରୁଛି। ବିଦ୍ୟୁତ ଶକ୍ତିର ଯୋଗାଣ ଉପରେ ସହରାଞ୍ଚଳର ଜୀବନଯାତ୍ରା ମୁଖ୍ୟତଃ ନିର୍ଭର କରିଥାଏ। ସବୁକିଛି ଆପଣଙ୍କର ବିଦ୍ୟୁତ ଉପରେ ହେଇଥାଏ ସହରାଞ୍ଚଳରେ, ଆପଣମାନେ ଜାଣିଛନ୍ତି। ଏହି ଶକ୍ତି ଉପରେ ଅଧିକ ଚାପ ଯୋଗୁଁ ଯୋଗାଣ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଅନେକ ସମୟରେ ବିଦ୍ୟୁତ କାଟ ଦେଖାଯାଇଛି। ଏହି ଶକ୍ତି ଉତ୍ସ ଗୁଡ଼ିକ ଅପବ୍ୟବହାରରେ ପରିବେଶ କ୍ଷତିଗ୍ରସ୍ତ ହେଉଥିବା ବେଳେ ସେଗୁଡ଼ିକ ଯୋଗାଣରେ ଅସୁବିଧା ଯୋଗୁଁ ସହରର ଜୀବନ ସରସତା ହରାଇଛି। ଦେନ୍ 6 ନମ୍ବର, ଶବ୍ଦ ପ୍ରଦୂଷଣ। ଅଧିକ ସଂଖ୍ୟକ ଯାନବାହନର ଯାତାୟାତ, କଳକାରଖାନା, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ବ୍ୟାପକ ବ୍ୟବହାର, ସଭା ସମିତିର ମାତ୍ରାଧିକ ଆୟୋଜନ ଓ ଡାକବାଜି ଯନ୍ତ୍ରର ବ୍ୟବହାର ଆଦି ଫଳରେ ଶବ୍ଦ ପ୍ରଦୂଷଣ ହେଉଛି ଓ ସହରର ସାଧାରଣ ଜୀବନ ଧାରାକୁ ବ୍ୟାହତ କରୁଛି। ଏହା ଅନେକ ମନସ୍ତାତ୍ତ୍ୱିକ ଓ ଶାରୀରିକ ବ୍ୟାଧିର କାରଣ ସାଜିଥାଏ। ଆପଣମାନେ ଜାଣିଛନ୍ତି ସହରରେ ଆପଣଙ୍କର ଶବ୍ଦ ପ୍ରଦୂଷଣ ବହୁତ ହୁଏ, କାହିଁକିନା ଯାନବାହନ ସଦାବେଳେ ଚାଲିଥାଏ। ଦେନ୍ ଆସିଲା 8 ନମ୍ବର, ସାମାଜିକ ଓ ସାଂସ୍କୃତିକ ସମସ୍ୟା। ସହରରେ ଦେଶର ବିଭିନ୍ନ ପ୍ରାନ୍ତର ବିଭିନ୍ନ ଭାଷା ଓ ସାଂସ୍କୃତିକ ଲୋକମାନେ ଆସି ବାସ କରିଥାନ୍ତି। ପରସ୍ପର ମଧ୍ୟରେ ଭାଷାଗତ ଓ ସାଂସ୍କୃତିଗତ ଅସାମଞ୍ଜସ୍ୟ ଯୋଗୁଁ ସେମାନଙ୍କ ମଧ୍ୟରେ ଏକତା ଓ ସହଯୋଗିତାର ଅଭାବ ଦେଖାଯାଏ। ପାରସ୍ପରିକ ବୁଝାମଣା ଓ ସହଯୋଗର ସୂତ୍ର ବାଧାପ୍ରାପ୍ତ ହୁଏ। ଏହା ସାଂସ୍କୃତିକ ଅବକ୍ଷୟ ପାଇଁ ଦାୟୀ ଅଟେ। ଏହା ମଣିଷକୁ ସ୍ୱାର୍ଥ ସର୍ବସ୍ୱ ଓ ବ୍ୟକ୍ତି କେନ୍ଦ୍ରିକ କରିଦିଏ। ସ୍ନେହ ଶ୍ରଦ୍ଧାର ଅଭାବ ଦେଖାଯାଏ ଓ ନୈତିକ ମୂଲ୍ୟବୋଧ ହ୍ରାସ ପାଏ। ଓକେ, ଆପଣଙ୍କର ଚାକଚକ୍ୟପୂର୍ଣ୍ଣ ସହରୀ ସଭ୍ୟତା ସାମାଜିକ ଅନୁଷ୍ଠାନ ପ୍ରଥା ପରମ୍ପରାର କବରସ୍ଥାନ ପାଲଟି ଯାଇଛି। ଆପଣଙ୍କର ସହର ଗୁଡ଼ାରେ ଭେରାଇଟି ପ୍ରକାର ଲୋକ ଆସିକି ରହୁଛନ୍ତି। ଆପଣଙ୍କର ଏପଟ ସେପଟ ବହୁତ ବାହାର ଲୋକ ଆସିକି ରହୁଛନ୍ତି। ତାଙ୍କ ସହିତ କ'ଣ ଆପଣଙ୍କର ଯେଉଁଟାକି ରହିଛି ଆପଣଙ୍କର ଯେଉଁ ବ୍ୟକ୍ତି ମତଲବ ବୁଝାମଣା, ଆପଣଙ୍କର ନିଜ ମଧ୍ୟରେ ପାରମ୍ପରିକ ପାରସ୍ପରିକ ମଧ୍ୟରେ ବୁଝାମଣା ସେଇଟା ହେଇପାରୁନି, କାହିଁକିନା ତାଙ୍କର ଲାଙ୍ଗୁଏଜ୍ ଅଲଗା, ଆପଣଙ୍କ ଲାଙ୍ଗୁଏଜ୍ ଅଲଗା। ତ ଆପଣଙ୍କର ପାରସ୍ପରିକ ଭିତରେ ବୁଝାମଣାଟା ହେଇପାରୁନି, ସେଥିପାଇଁ ଆପଣଙ୍କର ବିଭିନ୍ନ ପ୍ରକାର କାରଣ ସୃଷ୍ଟି ହେଉଛି। ଓକେ, ତ ଏଇଟା ଗୋଟେ ଗଲା କ୍ୱେଶ୍ଚନ୍। ଆଣ୍ଡ ଆସୁଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 5 ନମ୍ବରଟା, ସ୍ୱାସ୍ଥ୍ୟ ରକ୍ଷା ଓ ସଂକ୍ରାମକ ରୋଗ ପ୍ରତିରୋଧ ଓ ନିୟନ୍ତ୍ରଣ ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯିବା ଉଚିତ? ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର। ତ ଦେଖନ୍ତୁ, ସ୍ୱାସ୍ଥ୍ୟ ରକ୍ଷା ଏବଂ ସଂକ୍ରାମକ ରୋଗର ପ୍ରତିରୋଧ ପାଇଁ ନିମ୍ନଲିଖିତ କାର୍ଯ୍ୟକ୍ରମ ପ୍ରତି ଗୁରୁତ୍ୱ ଦେବା ସର୍ବଦା ଆବଶ୍ୟକ। କ'ଣ କ'ଣ? ଫାର୍ଷ୍ଟ ହେଉଛି ଚିକିତ୍ସା, ସେକେଣ୍ଡ ହେଉଛି ବିଜ୍ଞାପନ, 3 ହେଉଛି ପୃଥକୀକରଣ, 4 ହେଉଛି ଆପଣଙ୍କର ସ୍ୱତନ୍ତ୍ରୀକରଣ, 5 ପର୍ଯ୍ୟବେକ୍ଷଣ, 6 ରୋଗ ନିରୂପଣ, 7 ଟୀକାକରଣ, 8 ଆଧାରର ନିୟନ୍ତ୍ରଣ, 9 ବିଶୋଧନ, 10 କ୍ୱାରେଣ୍ଟାଇନ୍, 11 ପରିଚ୍ଛନ୍ନ ପରିବେଶ ଆଣ୍ଡ 12 ସ୍ୱାସ୍ଥ୍ୟ ରକ୍ଷା। ତ ଗୋଟେ ଆପଣଙ୍କର ସର୍ଟ ପଏଣ୍ଟ ଗୁଡ଼ା। ତ 7 ନମ୍ବର 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଯଦି ଆପଣମାନେ ଏଇଟା ଲେଖିଦେବେ, ବାସ୍ ଆପଣଙ୍କୁ 3 କି 2 ମାର୍କ ମିଳିବ। ଓକେ, ଆଣ୍ଡ ଯଦି ଆପଣମାନେ ପୁରା ବି ଅଲ୍ଟା ଆପଣମାନେ ଡିସ୍କ୍ରାଇବ୍ କରିବେ, ତ ଆପଣଙ୍କୁ ପ୍ରପର୍ 7 ମାର୍କ ମିଳିବ। ତ ଫାର୍ଷ୍ଟ କ'ଣ ଆସୁଛି ଆପଣଙ୍କର ଚିକିତ୍ସା। ସଂକ୍ରାମକ ରୋଗ ହେବା ସଙ୍ଗେ ସଙ୍ଗେ ଉପଯୁକ୍ତ ଚିକିତ୍ସା କରାଗଲେ ରୋଗର ଉପଶମ ହେବା ସହ ସଂକ୍ରାମକ ହେବାର ସମ୍ଭାବନା ରହେ ନାହିଁ। ସୁତରାଂ ତାଲିମ ପ୍ରାପ୍ତ ବିଶେଷଜ୍ଞମାନଙ୍କ ପରାମର୍ଶ ଅନୁଯାୟୀ ପ୍ରଥମେ ରୋଗର ଚିକିତ୍ସା କରାଯିବା ବାଞ୍ଛନୀୟ। ଓକେ, ଦେନ୍ ତାପରେ ବିଜ୍ଞାପନ ବା ନୋଟିଫିକେସନ୍। ସଂକ୍ରାମକ ଦେଖାଯାଇଥିବା ଖଣି ଉପଯୁକ୍ତ ବିଜ୍ଞାପନ ଦ୍ୱାରା ଜନସଚେତନତା ସୃଷ୍ଟି କରିବା ବା କରାଯିବା ସହ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ଆବଶ୍ୟକ। ପୃଥକୀକରଣ। ସଂକ୍ରାମକ ରୋଗୀକୁ ଅନ୍ୟ ସୁସ୍ଥ ଲୋକଙ୍କଠାରୁ ପୃଥକୀକରଣ କରାଯିବା ଦ୍ୱାରା ରୋଗ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇଥାଏ। ଓକେ, ଦେନ୍ ସ୍ୱତନ୍ତ୍ରୀକରଣ। ସଂକ୍ରାମକ ରୋଗୀକୁ ଚିକିତ୍ସା କରୁଥିବା କର୍ମୀ ତଥା ବିଶେଷ ବ୍ୟକ୍ତିବିଶେଷ ଅନ୍ୟ ସୁସ୍ଥ ଲୋକଙ୍କ ସହ ମିଳାମିଶି ନକରି ସ୍ୱତନ୍ତ୍ର ଭାବରେ ରହିବା ଆବଶ୍ୟକ। ଆଣ୍ଡ ପର୍ଯ୍ୟବେକ୍ଷଣ। ସଂକ୍ରାମକ ରୋଗୀ ଓ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟ ବିଭାଗ କର୍ମୀମାନଙ୍କୁ ଉପଯୁକ୍ତ ପର୍ଯ୍ୟବେକ୍ଷଣ କରାଯିବା ଆବଶ୍ୟକ। ରୋଗ ଉପଶମ ହେବା ପରେ ମଧ୍ୟ କିଛି ଦିନ ସେମାନଙ୍କୁ ପର୍ଯ୍ୟବେକ୍ଷଣ କରାଯିବା ଦ୍ୱାରା ପୁନର୍ବାର ରୋଗ ସଂକ୍ରମଣ ସମ୍ଭାବନା ହ୍ରାସ ପାଇଥାଏ। ଓକେ, ଦେନ୍ 6 ନମ୍ବର ଆମର ରୋଗ ନିରୂପଣ, ଡାଇଗ୍ନୋସିସ୍। ସଂକ୍ରାମକ ରୋଗର ନିରୂପଣ କରାଯିବା ଏକାନ୍ତ ଆବଶ୍ୟକ। ଯଥାଶୀଘ୍ର ରୋଗ ନିରୂପଣ କରି ବିଭିନ୍ନ ପ୍ରତିଷେଧକ ଉପାୟ ଅବଲମ୍ବନ କରାଯାଇ ରୋଗକୁ ନିୟନ୍ତ୍ରଣ କରାଯିବା ସମ୍ଭବପର ହୋଇଥାଏ। ବୁଝିଗଲା? ଆଣ୍ଡ 7 ନମ୍ବର ଟୀକାକରଣ, ଭ୍ୟାକ୍ସିନେସନ୍। ଟୀକା ଦେବା ଦ୍ୱାରା ବହୁ ପ୍ରକାରର ସଂକ୍ରାମକ ରୋଗ ବ୍ୟାଧି ଗୁଡ଼ିକର ପ୍ରତିରୋଧ କରାଯାଇଥାଏ। ବସନ୍ତ, ହାଡ଼ଫୁଟି, ମିଳିମିଳା, ପୋଲିଓ, ଟେଟାନସ୍, କଲେରା, ପ୍ଲେଗ, ଲହରା କାଶ ଆଦି ମାରାତ୍ମକ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ସର୍ବଜନୀନ ଟୀକାକରଣକୁ ଉତ୍ସାହିତ କରାଯିବା ଆବଶ୍ୟକ। ଆଧାର ନିୟନ୍ତ୍ରଣ, କଣ୍ଟ୍ରୋଲ ଅଫ୍ ରିଜର୍ଭ ଭାଇରସ୍। ତ ସଂକ୍ରାମକ ରୋଗ ଗୁଡ଼ିକ ଉତ୍ପତ୍ତି ସ୍ଥଳକୁ ଆଧାର କୁହାଯାଏ। ଏହି ଆଧାରଠାରୁ ବାହକମାନଙ୍କ ଦ୍ୱାରା ରୋଗ ସଂକ୍ରାମିତ ହୋଇଥାଏ। ସୁତରାଂ ଉପଯୁକ୍ତ ପ୍ରଣାଳୀରେ ବିଭିନ୍ନ ବିଶୋଧନ ଦ୍ରବ୍ୟ ଦ୍ୱାରା ଆଧାରର ନିୟନ୍ତ୍ରଣ କରାଯାଇ ସଂକ୍ରାମକ ରୋଗର ନିରାକରଣ କରାଯିବା ଆବଶ୍ୟକ। ଦେନ୍ ଆସୁଛି ବିଶୋଧନ। ବ୍ଲିଚିଂ ପାଉଡ଼ର, ପୋଟାସିୟମ୍ ପରମାଙ୍ଗାନେଟ୍, କାର୍ବୋଲିକ୍ ଅମ୍ଳ, ଫିନାଇଲ୍, ମର୍କ୍ୟୁରୀ ପେରକ୍ଲୋରାଇଡ଼୍, ଆପଣଙ୍କର କ୍ଲୋରୋହେକ୍ସିଡ଼ିନ୍, ହେକ୍ସାକ୍ଲୋରୋଫେନ୍ ଆଦି ରାସାୟନିକ ବିଶୋଧନ ଦ୍ରବ୍ୟ ଦ୍ୱାରା ବିଶୋଧନ କରାଯାଇ ରୋଗ ଜୀବାଣୁ ଗୁଡ଼ିକୁ ବିନାଶ କରାଯାଇଥାଏ। ଦେନ୍ କ୍ୱାରେଣ୍ଟାଇନ୍। ସଂକ୍ରାମକ ରୋଗ ବ୍ୟାପିଥିବା ଅଞ୍ଚଳର ଲୋକଙ୍କୁ ଅନ୍ୟ ଅଞ୍ଚଳକୁ ଯିବା ନିମନ୍ତେ ବାରଣ କରିବାକୁ କ୍ୱାରେଣ୍ଟାଇନ୍ କୁହାଯାଏ। ଏହାଦ୍ୱାରା ରୋଗ ସଂକ୍ରାମକ ହେବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରାଯାଇଥାଏ। ଓକେ, ଦେନ୍ 11 ନମ୍ବର ସ୍ୱାସ୍ଥ୍ୟକର ପରିବେଶ ବା ହେଲ୍ଦି ଏନଭାୟରମେଣ୍ଟ। ପରିବେଶର ପରିଚ୍ଛନ୍ନତା ରୋଗ ପ୍ରତିରୋଧ ନିମନ୍ତେ ଏକାନ୍ତ ଆବଶ୍ୟକ। ଗୃହର ଭିତର ଏବଂ ବାହାର ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିଲେ ରୋଗ ହେବାର ସମ୍ଭାବନା ହ୍ରାସ ପାଇଥାଏ। ଅଳିଆ ଆବର୍ଜନା, ସନ୍ତସନ୍ତିଆ ସ୍ଥାନ ଆଦିର ନିରାକରଣ ଦ୍ୱାରା ମଶା, ମାଛି ଆଦି ରୋଗ ବାହକମାନଙ୍କଠାରୁ ରକ୍ଷା ମିଳିଥାଏ। ଓକେ, ଦେନ୍ ଆସିଲା ଆପଣଙ୍କ ଲାଷ୍ଟରେ ସ୍ୱାସ୍ଥ୍ୟ ରକ୍ଷା, ହାଇଜେନିକ୍ କଣ୍ଡିସନ୍। ତ ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ସାଧାରଣ ନିୟମ ଗୁଡ଼ିକ ପ୍ରତି ସଚେତନ ରହିବା ସର୍ବଦା ଆବଶ୍ୟକ। ସ୍ନାନ ଶୌଚ ଦ୍ୱାରା ପରିଷ୍କାର ପରିଚ୍ଛନ୍ନ ହେବା, ପରିଷ୍କାର ପୋଷାକ ଓ ବିଛଣା ବ୍ୟବହାର କରିବା, ନଖ, ଦାନ୍ତ, ବାଳ ଆଦିର ଯତ୍ନ ନେଲେ ଏବଂ ପରିଷ୍କାର ରଖିଲେ, ସଠିକ୍ ସମୟରେ ଉପଯୁକ୍ତ ତଟକା ଖାଦ୍ୟ ଏବଂ ବିଶୋଧିତ ଜଳ ଗ୍ରହଣ କଲେ, ସକାଳ ଓ ସନ୍ଧ୍ୟାରେ ବ୍ୟାୟାମ, ଯୋଗ ଆଦି କଲେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ସମ୍ଭବ ହୋଇଥାଏ। ବୁଝିଗଲା? ତ ଆପଣମାନଙ୍କୁ ସେୟାର କରିଦେଲେ ଦୁଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ଆଣ୍ଡ ଆପଣଙ୍କର ବାହାରୁ କିଛି କ୍ୱେଶ୍ଚନ୍ ଆସିବ, ଯେମିତିକି ଆପଣଙ୍କର ଏନଭାୟରମେଣ୍ଟରୁ ଆଣ୍ଡ ଆପଣଙ୍କର ଯେଉଁ ରିସେଣ୍ଟଲି ହେଇଥିଲା କରୋନା, ତ ସେ ରିଗାର୍ଡ଼ିଂ ଆପଣଙ୍କର ବାହାରୁ କିଛି କ୍ୱେଶ୍ଚନ୍ ମଧ୍ୟ ଆସିବ ଏଥିରେ। ତ ସେଇଟା ମଧ୍ୟ ଆପଣମାନେ ପ୍ରିପାରେସନ୍ କରିଥିବେ, ନଚେତ ସେଇଟା ଆପଣମାନେ ବେସିକ୍ ନଲେଜ ହିସାବରେ ହିଁ ଆସିବ, ତ ଆପଣମାନେ ଆରାମସେ ଲେଖିପାରିବେ। ବୁଝିଗଲା? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି। ହୋପ୍ କି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ।